ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ତାତିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ହାଟଡିହି ଶିକ୍ଷା ମଣ୍ଡଳ ଅଧୀନ ଗେଡ଼ମା ପଞ୍ଚାୟତ ଜଳସରପୁର ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଶୁକ୍ରବାର ଛାତ୍ରଛାତ୍ରୀଙ୍କ ଦୀର୍ଘ ସମୟ ଧରି ରାସ୍ତାରେ ଧାରଣା। ଖବର ଅନୁସାରେ, ବିଦ୍ୟାଳୟ ପରିସରରେ ଜଣେ ଶିକ୍ଷୟିତ୍ରୀ ଜଣକ ଏକ ଘରୋଇ କମ୍ପାନୀର ମେଡ଼ିସିନକୁ ଆଣି ବିଦ୍ୟାଳୟ ଶ୍ରେଣୀ ଗୃହରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଜୋର ଜବରଦସ୍ତ ବିକ୍ରି କରୁଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷୟିତ୍ରୀ ଜଣକ ଦୀର୍ଘଦିନ ହେଲାଣି ବିଦ୍ୟାଳୟରେ ନିଜର ମନମୁଖୀ ଶାସନ ଚଳାଇ ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆସିନାହାନ୍ତି। ଛାତ୍ରଛାତ୍ରୀମାନେ ଘୋର ବିରୋଧ କରି ଏନେଇ ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିବା ବେଳେ କୌଣସି ଯାନବାହନ ଚଳପ୍ରଚଳରେ ବାଧା ସୃଷ୍ଟି ହୋଇଥିଲା। ତେବେ ଖବର ପାଇ ହାଟଡିହି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ହାଟଡିହି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ପରେ ଯାନବାହନ ଯାତାୟାତ କରିଥିଲା।
ମୁଁ ଶ୍ରୀ ପ୍ରିୟଙ୍କା ମହାପାତ୍ର, ଜଳସରପୁର ଛାତ୍ରୀ ଅଟେ। ଆମ ସାଇନ୍ସ ମ୍ୟାମ୍ଙ୍କ ବିରୁଦ୍ଧରେ ଆମେ ସମସ୍ତେ ଆଜି ରାସ୍ତା ଉପରକୁ ଆସିଛୁ।
କ'ଣ ପାଇଁ?
ସେ ଏକରେ ମାସରେ 10 ଦିନ ଆସିଲେ 20 ଦିନ ଛୁଟି କରିବେ। ତାପରେ ସ୍କୁଲ ସାଇନ୍ସଟାକୁ ସାହିତ୍ୟଠୁ ବି ଆହୁରି ହୀନ ପଢ଼େଇବେ। ଏମିତିକି କମା ଫୁଲ୍ ଷ୍ଟପ୍ ଛାଡ଼ିବେନି। ଆଉଟ୍ ନଲେଜ କିଛି ବି ଆମକୁ ନ ଦେଇ ଖାଲି ବହିରେ ଯାହା ଲେଖା ଅଛି ଡିଟୋ ତା ଜେରକ୍ସ କଲା ଭଳି ଆମ ଆଗରେ ଥୋଇଦେବେ। ଆମେ ତ ଡାଉଟ୍ କ୍ଲିୟର ପାଇଁ ପଚାରିବୁ, ମ୍ୟାମ୍ ତାହେଲେ କହିବେ, ମୁଁ ପଚାରିଲି ତ୍ୱରଣ କାହାକୁ କୁହାଯାଏ ସାଇନ୍ସ ଭିତ୍ତିକ, ମ୍ୟାମ୍ କହିଲେ ତ୍ୱରଣର ସାହିତ୍ୟ ମୁଁ ସାହିତ୍ୟ ସାର୍ଙ୍କୁ ପଚାର। ତାପରେ ମୁଁ ପଚାରିଲି ମନୁଷ୍ୟମାନଙ୍କର ନାଁ ହୋମୋସାପିଏନ୍ସ କାହିଁକି ହେଲା ସାଇଣ୍ଟିଫିକ୍ ନେମ୍? ମ୍ୟାମ୍ କହିଲେ ସାଇଣ୍ଟିଫିକ୍ ନେମ୍ର ମୁଁ ତା ଟ୍ରୁଥ୍ କେଉଁଠୁ ଆଣିବି? ତାପରେ ଆମେ ପାଠ ପଚାରିଲେ ମ୍ୟାମ୍ ତାପରେ ପୁଣି ଯେମିତି ଆସିବେ 11ଟାରେ, ଯିବେ 3:30ରେ। ଏଇଟା ମ୍ୟାମ୍ଙ୍କର ପୁରା ଅଭ୍ୟାସଗତ, ପଞ୍ଚୁଆଲ ପୁରା। ତାପରେ ସବୁ ସାର୍ମାନେ ଯେମିତି ବିରୋଧ କଲେ ତାଙ୍କୁ, ସାର୍ମାନଙ୍କ ଉପରେ ରାଗ ରଖି ସାର୍ଙ୍କୁ ଧକ୍କା ରଖି ତାଙ୍କୁ ପକେଇ ଦେଇକି ସାର୍ଙ୍କର ହାତ ଫାତ ଛିଣ୍ଡି ଯାଇଛି। ଆମକୁ ଏଥିରେ ପାଠ ପଢ଼ୁନାହାନ୍ତି, 11ଟାରେ ଆସିବେ, 3:30ରେ ପଳେଇବେ। ତାପରେ ପୁଣି ବି ଭେଷ୍ଟିଜ୍ କମ୍ପାନୀରେ ଆଡ଼ଭର୍ଟାଇଜମେଣ୍ଟ କରିକି ଗୋଟେ ଛୁଆକୁ 2500 ଟଙ୍କାର ଜିନିଷ ଦେଇଛନ୍ତି ଏବଂ ସେ ସାବୁନ ଲଗେଇଲାରୁ ତା ଦେହରେ କାଛୁ ବାହାରି ପଡ଼ିଛି। କହିଲେ କ'ଣ ନା ପେଷ୍ଟ, ଭେଷ୍ଟିଜ୍ କମ୍ପାନୀ ପେଷ୍ଟ ନିଅ, ଦାନ୍ତ ଚକଚକ କରିବ। ମୋ ପୁଅ ଖାଉଛି ଭେଷ୍ଟିଜ୍ କମ୍ପାନୀ ବଟିକା, 12 ପ୍ରକାର ଭିଟାମିନ୍ ଅଛି, ଇମ୍ୟୁନିଟି ପାୱାର ବଢ଼ିବ, ଆଖିକୁ ନିଦ ଆସିବନି, ପଢ଼ିବ ସବୁବେଳେ। ଏମିତି କହିକି ଛୁଆମାନଙ୍କୁ ଲୁଟି ଚାଲିଛନ୍ତି। ଏବଂ ଭେଷ୍ଟିଜ୍ କମ୍ପାନୀର ସଉଦା ଘରଟା ବନେଇ ସାରିଲେଣି, ଭେରାଇଟି ଷ୍ଟୋର ବନେଇ ସାରିଲେଣି ଭେଷ୍ଟିଜ୍ କମ୍ପାନୀର। ଏକରେ ପାଠ ପଢ଼ୁନାହାନ୍ତି, ସ୍କୁଲକୁ 10 ଦିନ ଆସିଲେ 30 ଦିନ ପୁଣି ତାଙ୍କର ଆବସେଣ୍ଟ। ପୁଣି ଯେଉଁ ପୁଣି ସାର୍ମାନଙ୍କୁ ରାଗ ରଖିକି ଏମିତି କରୁଛନ୍ତି। ଆମେ ତାହେଲେ ଅଭିଯୋଗ ଜଣେଇବୁ କାହାକୁ? ଯଦି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏସବୁ କାରନାମା ହେବ, ତାହେଲେ ଆମେ କହିବୁ କାହାକୁ? ସେଥିପାଇଁ ଆମେ ସବୁ ଛୁଆ ଆଜି ରାସ୍ତା ଉପରକୁ ଓହ୍ଲେଇଛୁ। ଆମର ଦାବି ପୂରଣ ହେଉ, ସାଇନ୍ସ ମ୍ୟାମ୍ ସ୍କୁଲରୁ ବିଦା ହେଉ।
ଜଳସରପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମେ ରାସ୍ତା ଉପରକୁ ଏଥିପାଇଁ ଆସିଛୁ ଯେ ଆମର ଯେଉଁ ଶିକ୍ଷୟିତ୍ରୀ ସାଇନ୍ସ ମ୍ୟାମ୍, ତାଙ୍କ ନାଁ ହେଉଛି ରଶ୍ମିରଞ୍ଜନ ଦାସ ମହାପାତ୍ର।
କାହିଁକି ରାଜରାସ୍ତା?
ସିଏ ଅଷ୍ଟମ ଶ୍ରେଣୀରେ ପିଲା ପାଠ ପଢ଼ୁନଥିଲେ ଠିକ୍ ସେ। ଅଷ୍ଟମ ଶ୍ରେଣୀର ପିଲାମାନେ ଦରଖାସ୍ତ ଲେଖିକି ପ୍ରଧାନ ଶିକ୍ଷକ ନିକଟକୁ ଦେଲା ପରେ ସେ ରାଗ ରଖିକି କେଉଁଠି ସାର୍ଙ୍କୁ ଆକ୍ସିଡେଣ୍ଟ କରୁଛନ୍ତି, ସାର୍ କେଉଁଠି କହୁଛନ୍ତି ଯେ ସାର୍ ତାଙ୍କୁ ମିସବିହେଭ୍ କରୁଛନ୍ତି। ମାସରେ 30 ଦିନରୁ 15 ଦିନ ଆସିଲେ 15 ଦିନ ବି ଆସୁନାହାନ୍ତି। ଆଉ ତାପରେ ଆମ ପ୍ରଧାନ ଶିକ୍ଷକ ସିଏ ତ ଠିକ୍ ନାହାନ୍ତି, ଆମେ ଆଉ କାହାକୁ ଜଣେଇବୁ? ଆମେ ଚାହୁଁଛୁ ଯେ ସାଇନ୍ସ ମ୍ୟାମ୍ ସ୍କୁଲରୁ ଯାଆନ୍ତୁ, ନହେଲେ ଭଲ ଠିକ୍ସେ ସାଇନ୍ସ ପଢ଼ାନ୍ତୁ। ଆଜ୍ଞା, କେତେବେଳୁ ଆମେ 10ଟା ବେଳୁ ଆସିକି ଠିଆ ହେଇଛୁ, ଏପର୍ଯ୍ୟନ୍ତ ଟାଇମ୍ କେତେ ହେଲାଣି ତ ମୁଁ ଜାଣିନି, ହେଲେ ପ୍ରଧାନ ଶିକ୍ଷକଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।